Hi friend, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଉଠିକି ପୂଜା ବି କରିସାରିଲିଣି। ମାନେ ସକାଳେ ଯେଉଁ ବାଳଭୋଗ ହେଉଛି, ତାକୁ ମୁଁ ସେଇ ମୋ ପୂଜା ସରିଗଲାଣି। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ଆଜି ମୁଁ ଜଲ୍ଦି ଉଠିକି ଆଉ ପୂଜା ଜଲ୍ଦି ବି ସାରି ସାରିଲିଣି। ଏବେ ହେଇଛି 7ଟା। ଆଉ ଆପଣମାନେ ଦେଖୁଥିବେ ଗୀତର ସାଉଣ୍ଡ ଆଉଛି, କିନ୍ତୁ ମୁଁ ଲକ୍ଷ୍ମୀ ପୁରାଣ ଲଗେଇଥିଲି। ରିହାନ ବହୁତ ଜୋରେ କାନ୍ଦିଲେ, ତ ତାଙ୍କୁ ଟିକେ ଚୁପ୍ କରିବା ପାଇଁ ବୋଲି ମୁଁ ତାଙ୍କ ପାଇଁ ଗୀତ ଲଗେଇଦେଲି। ଆପଣଙ୍କ ପାଖକୁ ତ ରଙ୍ଗୋଲି ଭିଡ଼ିଓ ପଳେଇଥିବ। ଦେନ୍ ଚାଲନ୍ତୁ, ମୁଁ ଘରେ କେମିତି ରଙ୍ଗୋଲି ବନେଇଛି, ଝୋଟି ଆଙ୍କିଛି, ସେଇଟା ଆପଣଙ୍କୁ ଦେଖାଉଛି। ଦେନ୍ ମୁଁ ଏଠି ଲକ୍ଷ୍ମୀ ପୂଜା, ତୁଳସୀ ମାଙ୍କୁ ବି ପୂଜା କରି ଭୋଗ ଲଗେଇଦେଲିଣି। Rihan, come, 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 come. Rihan rangoli ଦେଖୁଛନ୍ତି, ମାମା କ'ଣ ସକାଳୁ ସକାଳୁ ପୂଜା କରିସାରିଲେଣି। ସୋ ଫ୍ରେଣ୍ଡ, ମୋର ଏବେ ଭାତ ଡାଲି ହେଇଯାଇଛି। ଦେନ୍ ମୁଁ ଏବେ ତରକାରୀ ବସେଇଛି ଆଉ ଏବେ ପିଠା ବନେଇ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଅଳ୍ପ କଥା କହିକି ଜଲ୍ଦି ଜଲ୍ଦି କାମ ସରେଇବାକୁ ପଡ଼ିବ। ଦେନ୍ ରିହାନକୁ ବି ଗାଧେଇବାର ଅଛି। ଚାଲନ୍ତୁ। ଦେନ୍ ଏଠି ମୁଁ ଘିଅ ପକେଇ ଦେଇଛି। ଗୋଟେ ପିଠା ହେଇଗଲା। ଦେନ୍ ଆଉ ଗୋଟେ ଆମେ ବନେଇବା।
ଚାଲନ୍ତୁ, ମୁଁ ଏବେ ଭୋଗ ରେଡ଼ି କରିଦେଲି, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ପୂଜା ଭୋଗ, ଅପରାହ୍ନର ଭୋଗ ଲଗେଇବା ମା ଲକ୍ଷ୍ମୀଙ୍କ ପାଖରେ।
ତମେ ତ ସବୁ ଜାଣିଛ। ଆଗରୁ ଯାହା ଥିଲା ସବୁ ସେଇଭଳିଆ ଠିକଠାକ କରିଦିଅ।
ଦେଖନ୍ତୁ, ମୁଁ ମାଆଙ୍କ ପାଖରେ ଏବେ ଭୋଗ ଲଗେଇଦେଲି। ଏବେ ଟାଇମ୍ ହେଲାଣି 12:30। ଦେନ୍ ଆଜି ଜଲ୍ଦି ହିଁ ମୋର କାମ ସବୁ ସରିଗଲା। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସୁଛି ଆଉ ଗୋଟେ ଭିଡ଼ିଓ ନେଇକି, ସେଥିମଧ୍ୟରୁ ରହିଲି, ନମସ୍କାର।